ଗୋଟିଏ ଜଙ୍ଗଲରେ ଟିକି ଚଢ଼େଇ ତା ଝିଅ କୁନି ଚଢ଼େଇ ସହିତ ରହୁଥିଲା। ଟିକି ଚଢ଼େଇ ବହୁତ ଗରିବ ଥିଲା। ସବୁଦିନ ଟିକି ଚଢ଼େଇ ରାନୀ ଚଢ଼େଇ ଘରେ କାମ କରୁଥିଲା। ସେଥିରେ ସେ ତା ପରିବାର ଚଳଉଥିଲା।
ମା, ତମେ ଜାଣିଛ କି ନାହିଁ କାଲି ଦୀପାବଳୀ? ମା, ତମେ ମୋ ପାଇଁ ବାଣ ଆଣିଦିଅ ନା। କାଲି ସମସ୍ତେ ବାଣ ଫୁଟେଇବେ, ମତେ ବି ଆଣିଦିଅ। ଆରେ ମା, ତୁ ତ ଜାଣିଛୁ ଆମ ପାଖରେ କୋଉଠୁ ଏତେ ପଇସା ଆସିବ ଯେ ମୁଁ ତୋତେ ବାଣ ଆଣିଦେବି।
ଆଉ କୁନି ଚଢ଼େଇ ଏକଥା ଶୁଣି ମନ ଦୁଃଖ କରି ସେଠୁ ଚାଲିଗଲା। ଆଉ ଟିକି ଚଢ଼େଇ ମଧ୍ୟ କାମକୁ ଚାଲିଗଲା।
ମ୍ୟାଡାମ, ଗୋଟେ କଥା କହିଥାନ୍ତି। ମୋତେ ଆପଣ କିଛି ଟଙ୍କା ଦେଇପାରିବେ? କାଲି ଦୀପାବଳୀ, ମୁଁ ମୋ ଝିଅ ପାଇଁ କିଛି ବାଣ ଆଣିଥାନ୍ତି।
କିନ୍ତୁ ରାନୀ ଚଢ଼େଇ ଥିଲା ବହୁତ ଅହଙ୍କାରୀ ଆଉ ଗର୍ବୀ।
ଆଚ୍ଛା, ମହାରାଣୀଙ୍କର ପଇସା ଦରକାର ନାହିଁ? 15 ଦିନ କାମ କରିଛୁ କି ନାହିଁ, ଦରମା ମାଗିଲୁଣି? ପଇସା ଫଇସା କିଛି ନାହିଁ। ଦରମା ତ ତୋତେ ମାସ ଶେଷରେ ହିଁ ଯାଇ ମିଳିବ। ଏବେ ଚୁପଚାପ ଯାଇ କାମ କରେ, ନହେଲେ ତୋ ଏ ମାସର ଦରମା ମଧ୍ୟ କାଟିଦେବି।
ତାପରେ ଟିକି ଚଢ଼େଇ ମନ ଦୁଃଖରେ କାମ କରେ।
ଆରେ ମା ସୋନି, ଆ ଦେଖେ, ମୁଁ ତୋ ପାଇଁ କେତେ ସାରା ବାଣ ଆଣିଛି। Oh my God, thank you ମା।
ଆଉ ରାତିରେ କାମ ସାରି ଟିକି ଚଢ଼େଇ ଘରକୁ ଫେରୁଥାଏ।
ଟିକି ଚଢ଼େଇ, ଶୁଣିବ ଟିକେ? ମତେ କ'ଣ ଟିକେ ସାହାଯ୍ୟ କରିପାରିବ? ମୋ ଉପରେ ଏଇ ଲଟା ଗୁଡ଼ାକ ମାଡ଼ି ଯାଇଛି, ସେଥିପାଇଁ ମୁଁ ନିଶ୍ୱାସ ନେଇପାରୁନି। କ'ଣ ତମେ ମୋ ଉପରୁ ଏଇ ଲଟାକୁ କାଢ଼ି ଦେଇପାରିବ?
ଆଉ ତାପରେ ଟିକି ଚଢ଼େଇ ସେଇ ଗଛ ଉପରୁ ଲଟା ସବୁ କାଢ଼ିଦେଲା।
ଟିକି ଚଢ଼େଇ, ତମେ ବହୁତ ଦୟାଳୁ। ମୁଁ ତମ କାମ ପାଇଁ ତମକୁ ଏଇ ଉପହାରଟି ଦଉଛି। ଏଇ ଛୋଟ ଗଛଟି ନିଅ, ୟାକୁ ନେଇ ତମ ଘରେ ଲଗେଇଦବ।
ଆଉ ଟିକି ଚଢ଼େଇ ଗଛଟିକୁ ନେଇଯାଏ। ତାପରେ କିଛି ବାଟ ଗଲା ପରେ ଟିକି ଚଢ଼େଇ ଦେଖେ ଗୋଟେ ବୁଢ଼ା ଚଢ଼େଇ ଗଛରେ ବସି ଥରୁଥାଏ।
ଟିକି ଚଢ଼େଇ, ତମେ କ'ଣ ମୋତେ ଟିକେ ସାହାଯ୍ୟ କରିପାରିବ? ମୁଁ ବୁଢ଼ା ହେଇଗଲିଣି, ମୋତେ ବହୁତ ଶୀତ ଲାଗୁଛି। ତମେ କ'ଣ ମୋତେ ଗୋଟେ ଚାଦର ଦେଇପାରିବ?
ଆଉ ଟିକି ଚଢ଼େଇ ଦେଖିଲା ଗଛ ତଳେ ଗୋଟେ ଚାଦର ପଡ଼ିଥିବାର। ସେ ଆଣି ବୁଢ଼ା ଚଢ଼େଇକୁ ଚାଦରଟି ଦେଲା।
ଟିକି ଚଢ଼େଇ, ତମେ ବହୁତ ଦୟାଳୁ। ଏଇ ନିଅ, ଏଇ ହାଣ୍ଡିଟି ମୁଁ ଉପହାରରେ ଦଉଛି।
ଆଉ ଟିକି ଚଢ଼େଇ ହାଣ୍ଡିଟିକୁ ନେଇ ଚାଲିଗଲା। ଆଉ ସେଇ ଗଛଟିକୁ ଟିକି ଚଢ଼େଇ ତା ଅଗଣାରେ ଲଗେଇଦେଲା ଆଉ ହାଣ୍ଡିଟିକୁ ଘରେ ରଖିଦେଲା।
ମା, ମା, ଦେଖିବ ଆସ।
ଆଉ ଟିକି ଚଢ଼େଇ ଆସି ଦେଖେ ତ ତା ଆଖି ସେମିତି ଖୋଲା ରହିଗଲା। ସେଇ ଗଛଟିରେ ବିଭିନ୍ନ ପ୍ରକାର ବାଣ ଫୁଲ ପରି ଫୁଟିଥିଲା। ଏସବୁ ଦେଖି ସେମାନେ ବହୁତ ଖୁସି ହେଲେ। ଆଉ ତାପରେ ଟିକି ଚଢ଼େଇ ଯାଇ ଦେଖେ ତ ହାଣ୍ଡିଟିରେ ମଧ୍ୟ ପିଠାପଣା ଆଉ ମିଠାରେ ଭର୍ତ୍ତି ହୋଇଥିଲା। ଆଉ କୁନି ଚଢ଼େଇ ପେଟ ପୂରା ପିଠା ଆଉ ମିଠା ସବୁ ଖାଇଲା। ଆଉ ଜଙ୍ଗଲର ଅନ୍ୟ ଚଢ଼େଇମାନଙ୍କ ପରି ସେମାନେ ମଧ୍ୟ ବହୁତ ଧୁମଧାମରେ ଦୀପାବଳୀ ପାଳିଲେ।